ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବୁଲିବାକୁ ଯିବା କେଉଁଝର ଡିଷ୍ଟ୍ରିକ୍ଟରେ ଥିବା ସୁନା ଘାଇ ଡ୍ୟାମ୍। ପଛରେ ବଡ଼ ଭାଇ ଆଉ ସାନ ଭାଇମାନେ ଆସୁଛନ୍ତି, ଆମେ ଆଗେ ଆଗେ ପଳେଇ ଆସୁଛୁ। ତ ଆଗରେ ଆମେ ଚିକେନ୍ କିଣିକି ଚାଲୁଛୁ, ଭୋଜି କେମିତି କ'ଣ ବ୍ୟବସ୍ଥା କରିବା। ବଡ଼ ଭାଇମାନେ ପଛରେ ଆସୁଛନ୍ତି, ଆସନ୍ତୁ ଆମେ ଚାଲନ୍ତୁ ଆଗେ ଚିକେନ୍ କିଣି ନେଇଯିବା। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା ସବୁ, ଆପଣ ବି ବୁଲିବାକୁ ଆସନ୍ତୁ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଦେଖନ୍ତୁ କି ସୁନ୍ଦର ସୁନ୍ଦର ଜାଗା ସବୁ। ଏଇଟା ସେଲ୍ଫି ପଏଣ୍ଟ, ଏଠି ବି ଆପଣ ସେଲ୍ଫି ବି ନେଇପାରିବେ। ଚାଲନ୍ତୁ ଆଗେ ଲେଟ୍ କରିବାନି, ଚିକେନ୍ କିଣି ନେଇଯିବା ଆଗ ମାର୍କେଟରୁ। ପ୍ୟାକିଂ ହେଇଗଲା, ଚାଲ। କ'ଣ କି ଏତେ ଲେଟ୍ ହେଲା? ଲେଟ୍ ତମର?
ସିଆଡୁ କୁଆଡେ ଅନେଇଛି ସତ୍ୟ। ସତ୍ୟ ଦେଖିଲା ଯେ ସେ ବି ସିଆଡେ ଅନେଇଥିଲା।
ଏପଟେ ବି ସୁନା ଘାଇକି ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଆମେ ଆଗରେ ଯିବା, ଆଉ ଟିକେ ଆଗରୁ ଯିବା, କାହିଁକିନା ଏ ରାସ୍ତା ଟିକେ ଖରାପ ଅଛି। ଚାଲ ଭାଇମାନେ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଏଇଠୁ ଆମେ ଲେଫ୍ଟ ଟର୍ନ ନେବା। ଦେଖନ୍ତୁ ଲେଖା ହେଇଛି ରାମଚଣ୍ଡୀ ପୀଠକୁ ରାସ୍ତା। ତ ଏଇ ଗେଟ୍ରୁ ଆମେ ଭିତରକୁ ଯିବା। ଏଇଠୁ 3 କିଲୋମିଟର ପଡ଼ିବ। ଆଉ ଖାଲି ପାହାଡ଼ ହିଁ ପାହାଡ଼। ଏପଟେ ଆପଣ ଯୁଆଡ଼େ ବି ଆଖି ବୁଲେଇବେ ଖାଲି ପାହାଡ଼ ହିଁ ପାହାଡ଼ ଦେଖିବେ, ଆଉ କିଛି ନାହିଁ। ଖାଲି ଛୋଟ ଛୋଟ ଗାଁ ଅଛି ଆଉ ପାହାଡ଼ ଅଛି। ଦେଖନ୍ତୁ ବାଟରେ ଶୁଖୁଆ ଶୁଖିଛି, ଆପଣ ଯଦି ଚିକେନ୍ ଫିକେନ୍ ନ ଆଣିଥିବେ ତ ଶୁଖୁଆରେ ବି କାମ ଚଳେଇ ପାରିବେ। ଚାହିଁଲେ ଏଠି ଗାଧେଇ ବି ପାରିବେ। ଆମେ ଏବେ ପହଞ୍ଚିଗଲେ ମା ରାମଚଣ୍ଡୀଙ୍କ ପୀଠ। ଏ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ପଡ଼ିବ ମା ରାମଚଣ୍ଡୀଙ୍କର ପୀଠ। ଆପଣ ଚାହିଁଲେ ଏଠି ଭୋଜି ଭାତ ବି କରିପାରିବେ। ଲେଫ୍ଟ ସାଇଡ଼୍ରେ ସ୍ପେସ୍ ଅଛି। ତ ଆମେ ଯିବା ସୁନା ଘାଇ। ତ ଏଇଠୁ ଆଉ 1.5 କିଲୋମିଟର ରହିଲା। ଯାହା କୁହନ୍ତୁ ସାଙ୍ଗମାନେ, ପୁରା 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 ବଢ଼ିଆ ଦେଖିବାକୁ, ସିନେରୀ ସବୁ ଅଲଗା ପ୍ରକାର। ଦେଖନ୍ତୁ କେତେ କେତେ ପାହାଡ଼ ସବୁ, ପୁରା ଅଲଗା ପ୍ରକାର ସିନେରୀ। ଏଠି ଝରଣା ବି ଅଛି, ଆରାମସେ ଆପଣ ଆସି ପିକନିକ୍ କରିପାରିବେ। ରୋଷେଇବାସ କରିବା ବ୍ୟବସ୍ଥା ସବୁଆଡ଼େ ଅଛି। ପାଣି ସଫିସିଏଣ୍ଟ ବି ମିଳିବ, କିଛି ଅସୁବିଧା ନାହିଁ। ଏଠି ଝରଣା ପାଣି ସଫିସିଏଣ୍ଟ ରହୁଛି। ଏ ଦେଖନ୍ତୁ ଏଠି ରଫ୍ ରୋଡ଼, ଆପଣ ଟିକେ ଦେଖିକି ଆସିବେ। କାର୍ ବି ଆସିବ, ବାଇକ୍ ବି ଆସୁଛି, କିନ୍ତୁ ଯେହେତୁ ଘାଇ ରାସ୍ତା ତ ଦେଖିକି ଡ୍ରାଇଭ୍ କରିବେ। ଦେଖନ୍ତୁ ପାଣି, ଦେଖନ୍ତୁ ପାଣି ପୁରା ସଫିସିଏଣ୍ଟ ଅଛି। ତ ଆପଣଙ୍କୁ ରୋଷେଇବାସ କରିବାର କୌଣସି ବି ଅସୁବିଧା ହେବନି। ଆପଣ ଆରାମସେ ଆସନ୍ତୁ। ଆପଣଙ୍କୁ ଲୋକେସନ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଉଛି। ଆମର ଟିକେ ଲେଟ୍ ହେଇଗଲା ବୋଧେ, ଭାଇମାନେ ଆଗରେ ଆସିକି ଠିଆ ହେଲେଣି। ସିଏ ଭାଇ ପୁରା ରାଗିକି ନିଆଁ। ଯାହା କହିବୁ ପବ୍ଲିକ ଆଗରେ କହ, ପବ୍ଲିକ ହେଲେ ମୋ ଫ୍ୟାମିଲି। ଯାହା କହିବୁ ଏଥର କହ, ଏଥର କହ, କହୁନୁ କ'ଣ ଶୋଧିବାକୁ ମନ ହଉଛି ଶୋଧେ।
ଶୋଧିବାକୁ ତ ପ୍ରବଳ ଇଚ୍ଛା ହଉଛି। ଟାଇମ୍ କହିଥିଲ 10ଟାରେ, ହେଉଛି ହେଲାଣି 12ଟା। ତମେ କି ବାଳ ଫିଷ୍ଟି କରିବ କହିଲ?
ଆମେ ଶୋଧୁଛୁ କାହାକୁ?
ତତେ ହିଁ ଶୋଧୁଛି, ଆଉ କାହାକୁ ନୁହଁ।
ରାଗିକି ରାଗିକି ସେ କୁକୁରଟା ପଳେଇଲାଣି।
गजब बेइज्जती है।
ଆମର ଘାଟି ରାସ୍ତାରେ ବହୁତ ସମୟ ଲାଗିଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇବାସ କରିବା, ଭୋକ ବି ଲାଗିଲାଣି ଜୋରେ। ଆସିକି 2ଟା ହେଲାଣି, ଦେଖିଲା ବେଳକୁ ରୋଷେଇ ବି ଆରମ୍ଭ ହେଇନି। ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଭୋକ ଜୋର ଲାଗିଲାଣି। ବୁଲେ ଆମର ଯେଉଁ ରେଟ୍ରେ ପଥର ଗୁଡ଼ାକ ଟେକିକି ସବୁ ଆଣୁଛି, ମୋତେ ଲାଗୁଛି ସେ 5 ମିନିଟ୍ରେ ଚିକେନ୍ ମିକେନ୍ ରୋଷେଇ କରି ପୁରା ଖାଇବାକୁ ଦେଇଦେବ। ଏ ବୁଲୁଭାଇ, ଆମେ ତ ଖଲି ଆଣିନାହାନ୍ତି। ସେ ଖଲି ନେଇକି ଯାଉଛନ୍ତି ବସ୍ତାରେ, ତାଙ୍କୁ ମାଗିବି, ଦେବେ ନା ଖଲି? ଏ ଖଲି ସବୁ ନେଇକି ଯାଉଛନ୍ତି, ଜାଳ ନେଉଛନ୍ତି, ଖଲି ନେଉଛନ୍ତି। ବୁଲେ, ଖଲି ଆଣିଛନ୍ତି ନା? ଇଏ ଖଲି ଯାଇଥିଲେ ଆଣିଛନ୍ତି ନା? ଅଣ୍ଡା ଆଉ ଥିବ ନା ବୋଲେ? ଅଣ୍ଡା ଆଉ ଥିବ ନା? ହେଁ, ମାଛ ଅଛନ୍ତି ତାହେଲେ। କେତେ କଷ୍ଟ କରୁଛୁ ଆମେ, ଦେଖିବେନି ଏସବୁ ଖାଇବେ। କଥା।
ବସିବ
ବସିବ, ତାପରେ ସମ୍ମାନ ପାଇକି
ଚେକ୍ କରିତେ ଆସିବେନି, ଚେକ୍ କରିତେ ଆସିବେ, କିନ୍ତୁ ଆସିଲା ବେଳକୁ ତ ସେଠି ଛୁଆଙ୍କୁ ଗୋଡେଇ ଆଣୁ, ସେ ଏରିଆରେ ବୁଲୁଥିବୁ। ତାଙ୍କର ଗୋଟେ ଡାକ ଅଛି, ସେ ଯୋଉ କୁହନ୍ତି ନା ଯେମିତି ଘରକୁ ଯାଆନ୍ତି ଡାକିଦିଅନ୍ତି ନା, ଓ ଏମିତି କରିଦେବେ, ସେମିତି ଡାକିଦେବେ, ସବୁ ଦୌଡ଼ିକି ଆସିକି ଘରେ ପଶିଯିବେ।
ସେ ଆପେ ଠାର ସେଇଟା ଠାର। ହଁ, ତାଙ୍କ ଠାର ଅଛି ଏଠି ଆଉ। ସେ କେହି କିଛି ବୁଝିପାରିବେନି, ସେ ଆସିକି ପହଞ୍ଚିବେ।
ମାଷ୍ଟର ସେଇ ଠାର ଶିଖେଇ ଦେଇଥିବ, ବୁଝିଲ ଯୁଆଡେ ଯାଉଛ, କିନ୍ତୁ ଏଇ ଡାକଟାକୁ କାନେଇ ଦିଅ।
ନେଇଯାଉଛନ୍ତି, କିନ୍ତୁ ଉପରକୁ ଅଛି, ଚଢିତେ କଷ୍ଟ ହଉଛି ନା, ଉପରକୁ ଅଛି। କେତେ ଉପରକୁ ଯିବୁ, ସେଟା ଗୋଡ଼।
ବୁଲେଇ ନା ନା, ରୋଷେଇ କେମିତି ହେଉଛି କହ। ଲାଗିଲା ନା ଚୁଲି? କାଇଁ ଲାଗିନି ଚୁଲି? ଏଇଠି ବସା ହେଇଛି, ଆମର କଟାକଟି ହଉଛି ଚାଲିଛି। ଅଦା ଗୁଣ୍ଡ ହେଉଛି,
ଅଦା ଗୁଣ୍ଡ ହଉଛି ବର୍ତ୍ତମାନ ପାଇଁ, ତାପରେ ରସୁଣ ଗୁଣ୍ଡ କରାହବ, ଆଳୁ ତାପରେ ଗୁଣ୍ଡ ହବ ପୁରା।
ରସୁଣ ଛେଚା ହେଉଛି। ଦାଦା ନା,
ହଁ ଦାଦା, କଣ କହ ପଦେ। ଦାଦା।
କାଠ ଯୋଉଟା ହବନି କାମ।
ସବୁ ନେଇଯିବା ଏକାଥରେ।
କାଠ ତଲାସରେ ଆମେ ଚାଲିଲୁ। କୁଆଡ଼େ ଗଲା କାଠ? କାଠ ନହେଲେ ହବନି, ମୋଟା ଟିକେ ଦରକାର। ନାହିଁ ନା, କାଠ ଏଇଠି ଭଙ୍ଗା
ଗୋଟାରେ ଅଛି ଏଇ ଗୋଟାରେ ଅଛି।
କୋଉଠି ଛୋଟିଆ ଗୁଡ଼ା। କି ସ୍ମାଇଲ୍!
ଭାତଟା ସରିଯାଇଛି।
ତାପରେ ସେକେଣ୍ଡ
ପ୍ରିପାରେସନ ଚାଲିଛି ଆମଲେଟର।
ଏବେ ଅଣ୍ଡା ଭୁଜିଆ।
ଆଜି ଗୋଟେ ନୂଆ ପ୍ରକାର ଦେଖିବେ, ଡିସ୍ରେ ହେଉଛି ଅଣ୍ଡା ଭୁଜିଆ। କେବେ ଲାଇଫ୍ରେ ବି କେହି କରିନଥିବେ। ସମସ୍ତଙ୍କର କଡ଼େଇ ଥିବ, କିନ୍ତୁ ଆମର କଡ଼େଇ ନାହିଁ, ଡିସ୍ରେ କରୁଛୁ ଅଣ୍ଡା ଭୁଜିଆ। ଡିସ୍ ଅଣ୍ଡା ଭୁଜିଆଟା ଟିକେ ଟେଷ୍ଟ ଅଲଗା ପ୍ରକାର ଲାଗିବ, କାହିଁକିନା ଡିସ୍ରେ ହେଉଛି ନା।
ठीक है, क्या क्या बोला तूने?
ବୁଲେଇ ଆମର ଅଣ୍ଡା ଏଇଲାଗେ ଭାଙ୍ଗିବେ, ତାଙ୍କର ଦେଶୀ ଅଣ୍ଡା ଆଣିଛନ୍ତି। ବୁଲେଇ ଘରୁ ଆଣିଥିଲା କି ବ୍ରଏଲର କୁକୁଡ଼ା ନା ଦେଶୀ ଅଣ୍ଡା? ମୟୂର ଅଣ୍ଡା। ତାହେଲେ ମୟୂର ଆମଲେଟ୍ ଏଟା। ଦେଖନ୍ତୁ ଜଙ୍ଗଲ ଭିଉ, ହାତୀ ବି ବାହାରିବ, ବାଘ ବି ବାହାରିବ, ସାପ ବି ବାହାରିପାରେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ଜଙ୍ଗଲଟା ଧୂଆଁ କରିଦେଲେ। ଏଇ ଅଣ୍ଡା ଭାଙ୍ଗା ହେଲା, ଏଇ ଅଣ୍ଡା ପଡ଼ିଲା। ଏ ଘାଣ୍ଟ ଘାଣ୍ଟ ଘାଣ୍ଟ। ଆଉ ଟିକେ ଭାବୁଥିଲି ତେଲ ପକେଇଥାନ୍ତି କି? ଖାଇ କହୁନ କେମିତି ଲାଗୁଛି?
ପୁରା ୟମ୍ମି।
ଇଏ ଚାମଚ ଧରିକି ଆଇଲାଣି। ମସ୍ତ। ଏଇଟା ହେଲା ଜଙ୍ଗଲର ମଜା।
ବାଇଦ ଲଙ୍କା।
ଲଙ୍କା ଗୋଟେ କାମ।
ନା।
ଆଉ ଟିକେ ଗରମ ରହିନା ଆଉ ତେଲ ଗୁଡ଼ା ବାହାରିବ। ଜୋର ଦେଲା।
ଅଣ୍ଡା ପୁରା ଖାଇବା।
ଆମ ଖାଇବା।
ଆଣିଲା ନଥିବ।
ଅଣ୍ଡା ହେଲେ ଏଟା କଣ ଭଲ ଲାଗିବ?
ବାସ୍ନା ବାହାରିଲାଣି। ଚିକେନ ଏଇଟା କଣ ଏତେ ଯୋଉ ନାଦି ହେଇଗଲା? ଏଇଟା କି କ'ଣଟା ପଡ଼ିଛି? ତିଖା ଲାଲ। ସେଇଟା ତ ବଢ଼ିଆ ହେଉଛି। ଏଭରେଷ୍ଟର ତିଖା ଲାଲର କଲର୍ ଦେଖନ୍ତୁ କେମିତି ହେଉଛି ସବୁ। ଯେତେବେଳେ ୟୁଜ୍ କରିବେ ଆପଣ ଖାଇବାରେ, ତିଖା ଲାଲ ହିଁ ୟୁଜ୍ କରିବେ, ତାର କଲର୍ ବି ପଳେଇ ଆସିବ, ତା ସ୍ୱାଦ ବି ରହିବ। ପକେଇଦେ ପକେଇଦେ। ଅଦା ରସୁଣ ପେଷ୍ଟ ପଡ଼ିଲା। ମାନେ ମିଠା ଅଛି ନାହିଁ, କାକୁଡ଼ି ଟେଷ୍ଟ କରୁଛୁ ନା କଣ? ପିତା। ପିତା ଲାଗୁନି ତ? ଠିକ୍ ଅଛି। ପିତା ସତରେ ହେଇନି। ଗୋଟେ ପିସ୍ ଖାଇଲା ତ ମନ ଦୁଃଖ ହେଉଛି, ଆଉ ଗୋଟେ ପିସ୍ ଖାଇକି ଟେଷ୍ଟ କରିବ ବୋଲି କହୁଛି ପିତା ହେଇଛି। ଖା, ଏବେ ଯାଇକି ମିଠା ଲାଗିବ। ଠିକ୍ ଅଛି ନା? ହଁ, ଏଇଟା ମୋ ସାଙ୍ଗେ ଟେଷ୍ଟ ଚେଞ୍ଜ ହେଇଗଲା। ମୁଁ କହୁଛି ଭାଇ, ଦେଖିଲେ ନା, ଠିକ୍ କଥା କହୁଛି। ଆଉ ଗୋଟେ ଖାଇବ, ସେଟା ବି ତାକୁ ପିତା ଲାଗିବ। ପୁଣି ଆଉ ଗୋଟେ ଯେତେବେଳେ ଖାଇବ, କହିବ ନା ଏଇଟା ଠିକ୍ ଅଛି। ସବୁ ପ୍ଲାନ୍। ଚିକେନ୍ ତ ପଡ଼ୁନି, ବାସ୍ନା କେମିତି ହେଲା?
ମସଲାର ବାସ୍ନା ପରଫେକ୍ଟ ଆସିଲା।
ଏଇଟା କ'ଣଟା ଦେଖ। ନା ନା, କିଛି ନାହିଁ।
ଟିଅଲ ଖୋଳା ଖୋଳି କରିକି ପାଣି ବାହାର କରିକି ଧରିକି ଆଇଲ ବୋଧେ। ପାଣି ଭଲ ନା? ଦେଖିଆ। ତମେ ଗୋଟେ କାହା ଘରେ ପଖାଳ ଫଖାଳ ଖାଇଦେଇକି ଆଇଲ,
ଆଗେ ଗଲୁ ଏଇପଟି,
କାହା ଘରକୁ ଧରିକି ଆଇଲ ନା ଏମିତି?
ଏଇପଟିକି ଗଲୁ, କହିଲେ ଆଇରନ୍ ପାଣି। ତାପରେ ଗଲୁ ଗୋଟେ ଝରଣାକୁ ପାଣି ଆଣିଲୁ।
ସେ ଫାଷ୍ଟଫୁଡ
ତମେ ଥାଅ, ଆମେ ଆସୁ ବୁଲିବାର ମୋର ମିଳିଲାନି ବା ଗୋଟେ ଜିନିଷ। କଣଟା କହୁନୁ?
ନା, ଏଇଟା ମୋର ୱାନ୍ ପେଜ ହେଇଯାଇଥିଲା, ହେଲା ନା ନା, ସେଟା ଆଇଲାନି। ତାପରେ
ଲୁଣ ପକେଇଛ?
ରୋଷେଇ ସବୁ ସରି ଆସିଲାଣି, ଆମେ କିନ୍ତୁ ଖଲି ଆଣିନୁ, ଯାଉଛୁ ଖଲି କିଣିବାକୁ। ବୁଲେଇ ପ୍ୟାଣ୍ଟ ପିନ୍ଧୁଛି, ବୁଲେଇ ପ୍ୟାଣ୍ଟ ପିନ୍ଧୁଛି, ପ୍ୟାଣ୍ଟ ପିନ୍ଧି ନଥିଲା, ତା ପ୍ୟାଣ୍ଟ ଖୋଲି ଦେଇଥିଲେ।
ଖୋଲିବା ଅଛି।
ଗାଧୁଆଟେ ହବ? ହଁ, ତାହେଲେ ଠିକ୍ ଅଛି। ନା ଗାଧେଇବି?
ହେଇନି, ଖାଇଲା ବେଳକୁ 5ଟା।
ଗାଧେଇବା ଆଜି ସବୁ।
ଖାଇବା ଖାଇବା କାହିଁ ମୁଁ ବୁଝିପାରୁନି।
ଲାଗିନା ଲାଗିନା ଏଠି ଠାକୁରଙ୍କୁ ଯଦି ପୂଜା ବି ହଉଥିବ, ଏଠି ଆସିକି ଖାଇଦେଇକି ଯିବୁ।
କାକୁଡ଼ି ଖା, କାକୁଡ଼ି କାକୁଡ଼ି ଖା।
ଠାକୁରଟେ ଖାଇଦେଇଥା, ଆମେ ଗାଧେଇକି ଆସୁ।
ଆମେ ତ ଗାମୁଛା ଆଣିନୁ, ଆମେ ବି ଗାଧେଇଥାନ୍ତୁ।
ଖାଇବା ତ ହାଫ୍ ପ୍ୟାଣ୍ଟ ଆଣିଛୁ ଆମେ।
ମୁଁ ଆଣିନି ବା, ମୁଁ ଆଉ ଜାଣିଛି ନା, ମୁଁ ପଳେଇ ଆସିଲି।
ହାଫ୍ ପ୍ୟାଣ୍ଟ କଣ ସବୁ ଜାଗାରେ?
ଆଉ ମୁଁ ରାତିରେ ବି ଗାଧେଇବି, ମୋର କିଛି ଖଣ୍ଡ
ଚିକେନ୍ ହେଇଗଲାଣି, ମୁଁ ଖାଲି ଖଲିପତ୍ର ଧରିକି ଆସୁଛି। ଚାଲ ଚାଲେ ଯିବା ନା, ଚାଲ ଚାବି ନେଇ ଆସ।
କପଡ଼ାଟା ଧର, ବୁଝିଲୁ ନା?
ଆମେ ଯାଉଛୁ ଧରିକି ମାର୍କେଟରୁ ଖଲି ମଲି ଧରିକି ଆସୁ। ଆମ ଗାଡ଼ି କୋଉଠି ଅଛି? ଆମ ଗାଡ଼ି କୋଉଠି ପାଇବୁ ଦେଖିବା। ଆମ ଗାଡ଼ି ଆସିଗଲା। ଚାଲ। ଏଟା ଗିୟର ନାହିଁ।
ଭାଇଟା ତାୱାଟା ଦେଖା ସେଇ ବାଟ ଯୋଉଟା ଆସିଲେ ସେଇ ବାଟ।
ଏତେ ବାଟ ବୁଲିବାକୁ ନା ଲାଗୁଛି। ଦେଖନ୍ତୁ,
ପୁଅ, ଏଇପଟ ରୋଡଟା ଗଡ଼ଚଣ୍ଡୀ ସେ ଇଏକୁ ଯାଇତେ ରାସ୍ତା ଅଛି ନା? ଗଡ଼ଚଣ୍ଡୀ ଛକରେ ବାହାରିବ ତ।
ଏ ଦେଖନ୍ତୁ, ଜଙ୍ଗଲୀ ଲୋକ ସବୁ ବୁଲୁଛନ୍ତି, କାଠ ମାଠ ନେଉଛନ୍ତି। ଏତେ ଛୋଟ ଛୋଟ ଛୁଆ ସବୁ ଦେଖନ୍ତୁ କେମିତି ଯାଉଛନ୍ତି।
ଛୋଟ ଛୁଆ
ଏ ଦେଖନ୍ତୁ, ପାହାଡ଼ ସାଇଡରେ ଯାଉଛି, ଉପରୁ ଯଦି ପଥର ଖସିବ ଆମେ ମଲୁ। ଏଇ ଦେଖନ୍ତୁ, ଘାଇ ଆସିଗଲା। ବହୁତ ତଳୁଆ ରାସ୍ତା ଇଏ। ଆପଣ ଯେବେ ବି ଆସନ୍ତି, ସେଫ୍ ଡ୍ରାଇଭ୍ ନିଅନ୍ତୁ, ସ୍ଲୋ ସ୍ଲୋ ଯିବା ଆସିବା କରନ୍ତୁ। ଏଇପଟେ ଯିବା, ଏଇପଟୁ ଆସିଲେ ଟିକେ ଆମେ ଏଇପଟେ ଆସିବା।
ଟାଉନରେ
ଚାଲ, ଏପଟେ ଯାହାହେଲେ ବି ଆମେ ରୋଡ଼କୁ ବାହାରିବା, ରୋଡ଼କୁ ଯାହାହେଲେ ବାହାରିବା। ପଚାରିଦେନ କୋଉଠି ତ ପଚାର, କୋଉ ପଚାର।
ପୁଅ, ମେନ୍ ରୋଡକୁ ଯାଇତେ ଏପଟେ ରାସ୍ତା ଅଛି ନା?
କେତେ ମଟନ
ଯାଇପାରିବେନି ଆମେ।
ଟିକେ ହନା ଦେ।
ସେ ତ ଆମ ଆଗ ଛାଡ଼ିବେନି ନା ଯିବା କେମିତି?
ଇଏ ଏକା ତାଙ୍କରି।
ଆମକୁ ଛାଡ଼ିବେନି ଆମେ।
ଇଏ ଆମେ ଛାଡ଼ିବା ନା ଇଏ।
ପଳେଇନି।
ତମେ ଏଇପଟୁ ପଳେଇ ଆସ, ସେ ପଳେଇବେ ଏଇପଟୁ। ହଁ, ତମେ ଗୋଟେ ପଟୁ ଇଏ କରିଦିଅ, ସେ ପଳେଇବେ।
ମଝିରେ ପଶିବା ନା ଯିବା ଆଗ?
ନା ନା, ଏଟା ଛୁଆ ଅଛନ୍ତି ନା। କ'ଣ କହୁଛ ମାଉସୀ? ହଁ ହଁ, ତମେ ସେଇପଟୁ ଫେରିଦିଅ, ସେ ପଳେଇବେ। ହଁ, ଗୋଟେ ପଟୁ ଗଲେ ପଳେଇବେ। ଚାଲ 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 ଚାଲ, ଟିକେ ହର୍ନ ମାରିଦେଲ। ଚାଲ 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 ଚାଲ। ହଉ, thank you ଭାଇ ଓ ଭଉଣୀମାନେ ଆମକୁ ରାସ୍ତା ଦେଇଥିବାରୁ। ଏଇ ଦେଖନ୍ତୁ କି ପାହାଡ଼, ଜଙ୍ଗଲ, ଏପଟେ ଧାନ ଚାଷ ବି ହଉଛି।
ପୁରା ରଫ୍ ରୋଡ଼। ସେ ଗୋଟେ ଛୁଆ ରୋଡ଼ ଛାଡ଼ି ଦେଇକି ବୁଲୁଛନ୍ତି। ତିନିଟା ବାପା ମା ଦେଖନ୍ତୁ, ରୋଡ଼ ଛାଡ଼ି ଦଉଛନ୍ତି।
ତାଙ୍କ ଘରଟା ଏଠି।
ହଉ, ତାଙ୍କ ଘରଟା ଏଇଠି। ଚାଲ ତୁ। ପଚାରୁନୁ। ଝିଅ, ବଜାରକୁ ଯିବା ରାସ୍ତାଟା କୋଉଟା? ଏଇପଟେ। ଦେଖନ୍ତୁ, ଗାଁରେ ଲାଇନ୍ ନାହିଁ, ସୋଲାର ଲାଗିଛି ସବୁ ଏଇପଟେ। ଲାଗୁଛି ମୋ ଜଙ୍ଗଲଟା। ଏଇଠି ଆମ ଭାଇମାନଙ୍କର ଗାଡ଼ି ଥୁଆ ହେଇଛି।
ଗଲା, ତୁ ମତେ କହୁଛୁ କଣ? ତୁ ଉଠେଇଲୁ ନା? ଦେଖ, କୁନନା ଉଠେଇଲା, ତୁ ଉଠେଇଛୁ ନା?
ଆମ କତିକି
ତୁ ଉଠେଇଛୁ ନା କଣ? ତୁ ଆଉ
ସାଲାଡ ରେଡି ହେଇଗଲାଣି ଭାଇମାନେ, ଦେଖନ୍ତୁ ଭାତ ବି ବଢା ହଉଛି। ଏଇ ଚାଲିଲା ସାଲାଡ ଗୋଳା ଚାଲିଲା, ଖାଇବା ପିଇବା ଆରମ୍ଭ ହବ।
ଅପେକ୍ଷା କର, 2 ମିନିଟ୍ ଅପେକ୍ଷା କର।
ଲୁଣ।
कौन है ये लोग? कहां से आते हैं ये?
ଭାତ ଟାଣ ହେଇଛି କିନ୍ତୁ ବଢିଆ ହେଇଛି।
ଭିଡ଼ିଓ କରୁନୁ।
ଏ ଭିଡ଼ିଓ କର ଭାଇ, ରାଣ୍ଡମ ହେଇଛି।
ସବୁ ଭଲ ହେଇଛି। ଯାହା କହିବୁ ଦେଖିବୁ।
କିଛି କହିନି।
ତୁ କିଛି କହିନି ହେଲା।
ଯାଇଥିଲେ ସମୁଦ୍ର କୂଳ।
ଏ ଗ୍ରେଭି ଏଇଠି ସଫିସିଏଣ୍ଟ ଅଛି, ଗ୍ରେଭି ନବ। ସଫିସିଏଣ୍ଟ ରହିଗଲା।
ଡାଇରେକ୍ଟ
ଇଏ କହନ୍ତି ତାକୁ ସେ ପିଲାଟା।
ତା ପାଖରେ ମୁଁ କହିବ ମାନେ
ଗୋଡ଼
ଗୋଡ଼ ଆସିବ ବୋଲି କହୁଥିଲା, ଆମେ ମଜା ହେଇଯାନ୍ତା।
ଖରାପ ନୁହେଁ।
ଗୋଟା ଫୁଲିକି ରହୁଛି ନା।
ନା, ମଜା କଥା ନୁହଁ।
ଏଟା ବଢିଗଲା, ପେଟଟା ବଡ ହେଇଗଲା। ଆଜି ପର୍ଯ୍ୟନ୍ତ ଖୋଲା।
କି କଥା, ଆମେ ରୋଷେଇ କରୁଛୁ।
ଯଦି ନ ଖାଇପାରିବ ଭାଇ, ମୁଁ ଅଛି, ମୁଁ ଦେବି।
ତମଠାରୁ ସବୁଠାରୁ ମନେ ରଖିଥାଅ, ଦାଦା ସନ୍ତୁ ଖାଇଲା ବାଲା ଦାଦା ପାରିବ।
ଗୋଟେ ହାଣ୍ଡି ଅଛି।
ଭୋକ ଲାଗିବ ମାନେ କୁଆଡ଼େ ଚାଲିବ, ଉଠିବ ଖାଲି।
ଭାଇ, ଯିଏ ନ ଖାଇପାରିବ ମୁଁ ଅଛି, ମୁଁ ଦେବି।
ବିପି ଭାଇ ଦେଖୁଛି ଏମିତି, ସେଇ ହାଣ୍ଡିଟା ହବ ଦି ଜଣଙ୍କୁ, ସେଇ ହାଣ୍ଡିଟା ହବ ଘର ପାଇଁ ଚାରି ଜଣ ମେଳ ପାଇଁ। ବିପି ଆଉ ଖରାପ ଡାକୁନ ଆଉ ୟା ପରେ ମୁଁ ଡାକୁଛି।
ଏଇ!
ବାଘ
ଦି ଜଣ ଠିକ, ଦି ଭାଗ ଥିଲା, ତିନି ଜଣ ଭାଗ ଥିଲା।
ଏବେ ଭୋଜି ସରିଗଲା, ଆସିକି 5:30 ହେଇଗଲାଣି। ଏଇ ଭାଇ ଆମର କ'ଣ ଡିସ୍କସନ୍ କରୁଛନ୍ତି ପଇସା ପତ୍ର ବିଷୟରେ, କେତେ କ'ଣ ଖର୍ଚ୍ଚ ହେଇଛି ହିସାବ କରୁଛନ୍ତି। ଏଇ ଭାଇ ଦେ।
ଲାଇକ୍ କରିବେ, ସେୟାର କରିବେ, କରିବା ଭୁଲିବେନି।
ସବସ୍କ୍ରାଇବ୍ କରିବେ। ଆମେ ଜଲ୍ଦି ଜଲ୍ଦି ପଳଉଛୁ, କାହିଁକିନା ଏଇ ଜାଗା ଭଲ ନାହିଁ, ହାତୀ ବି ବାହାରୁଛନ୍ତି ଏଠି। ଆମେ ସେଥିପାଇଁ ଏଠି ପଳଉଛୁ। ଏଠି ଏଇ ଗଡ଼ିଆକୁ ଆସୁଛନ୍ତି ପାଣି ପିଇବାକୁ ହାତୀ, ତ ଆମେ ପଳଉଛୁ ଏଇ ଜାଗା ଛାଡ଼ିକି। ସନ୍ଧ୍ୟା ହେଇଗଲାଣି। ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ।